ଆଜିଠୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଖିଲାପକାରୀଙ୍କୁ ନାହିଁ ନିସ୍ତାର। ଡିଏଲ୍, ଫିଟନେସ୍, ପଲ୍ୟୁସନ କାଗଜପତ୍ର ଯାଞ୍ଚ ନହେଲେ ବି ନିୟମ ଉଲ୍ଲଂଘନକାରୀ ହେବେ ସାବାଡ଼। ଆଜି ବିଶ୍ୱ ଏଡ୍ସ ଦିବସ, ସବୁଠି ସଚେତନତାର ବାର୍ତ୍ତା। ରାଜଧାନୀର ସେଭେନ୍ଥ ବାଟାଲିୟନରୁ ଓଟିଭିର ମିନି ମାରାଥନ ଆରମ୍ଭ, ସବୁ ବର୍ଗର ଲୋକ ସାମିଲ। ମୟୂରଭଞ୍ଜ ରାଇରଙ୍ଗପୁରରେ ହଷ୍ଟେଲରୁ ଅଧ୍ୟାପିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୂର୍ବରୁ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଅଧ୍ୟାପିକା, ଏପଟେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ପୁରୀ ସହରରେ କମ୍ୟୁନିଟି ସେଣ୍ଟର ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ଅଭିଯୋଗ। ମନ୍ଦିରକୁ କଲଚରାଲ ମଣ୍ଡପ ଦର୍ଶାଇ ସରକାରୀ ତହବିଲରୁ ଉଠାଯାଉଛି 2 ଲକ୍ଷ ଟଙ୍କା। ପୌରସଂସ୍ଥା କର୍ତ୍ତୃପକ୍ଷ କହିଲେ ତଦନ୍ତ ହେବ। ଏଥର 75%ରୁ କମ୍ ଉପସ୍ଥାନ ହେଲେ ବାର୍ଷିକ ପରୀକ୍ଷାରୁ ବଞ୍ଚିତ ହେବେ କଲେଜ ପିଲା। ସମସ୍ତ ମହାବିଦ୍ୟାଳୟକୁ ଚିଠି କଲେ ଉଚ୍ଚଶିକ୍ଷା ବିଭାଗ ସଚିବ। ଅତିରିକ୍ତ କ୍ଲାସ୍ କରାଇ 75% ଉପସ୍ଥାନ କରିବାକୁ ପରାମର୍ଶ। ବେଧଡ଼କ ଭାବେ ଚାଲିଛି ଗଞ୍ଜେଇ ଚାଷ। ରାୟଗଡ଼ା ଓ କୋରାପୁଟରେ ବ୍ୟାପକ ପରିମାଣରେ ଗଞ୍ଜେଇ ଚାଷ ନଷ୍ଟ। ପୋଡ଼ାଗଲା ପ୍ରାୟ 22 କୋଟି ଟଙ୍କାର ଗଞ୍ଜେଇ ଗଛ। ଜାତୀୟ ପର୍ଯ୍ୟାୟରେ ଓଡ଼ିଶାର ହଲମାର୍କ ଉତ୍ପାଦ ଅନୁପ୍ରବେଶ ପାଇଁ ସୁଯୋଗ। ଏଣିକି ଅନଲାଇନରେ ମିଳିବ ହସ୍ତତନ୍ତ ସାମଗ୍ରୀ। ଫ୍ଲିପକାର୍ଟ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଫ୍ଲିପକାର୍ଟ ସମର୍ଥ କାର୍ଯ୍ୟକ୍ରମ। ଏବଂ ଆଜିଠୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ ଏବଂ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଦେଶ ବିଦେଶରୁ ଆସୁଥିବା ଅତିଥିଙ୍କ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ।